ରାଉରକେଲାରେ ଖୋଲିଲା ନୂତନ ପିଆଜିଓ ତିନିଚକିଆ ଅଟୋ ସୋରୁମ୍ ଗୋପବନ୍ଧୁପଲ୍ଲୀ ପେଟ୍ରୋଲ ପମ୍ପ ସମ୍ମୁଖରେ। ରାଉରକେଲାରେ ଏହାର ଚାହିଦା ଅଟୋମୋବାଇଲ ଦୃଶ୍ୟରେ ଏକ ନୂତନ ଯୁଗକୁ ସ୍ୱାଗତ କରେ। ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ପାଇଁ ରାଉରକେଲା ଏକ ଉତ୍କଳ ଅଟୋମୋବାଇଲ ପିଭିଲି। ଏହି ଡିଲରସିପ୍ ପୁରା ସୁନ୍ଦରଗଡ଼ ଜିଲ୍ଲାର ବ୍ୟକ୍ତିବିଶେଷ ବ୍ୟବସାୟ ପାଇଁ ହେବ ପିଆଜିଓ ତିନିଚକିଆ ଯାନଗୁଡ଼ିକ ବେଶ୍ ଉପଯୋଗୀ। ସୁନ୍ଦରଗଡ଼ ଜିଲ୍ଲାରେ 3000ରୁ ଅଧିକ ପିଆଜିଓ କାର୍ଗୋ ଏବଂ ଯାତ୍ରୀ ଅଟୋରିକ୍ସା କାର୍ଯ୍ୟ କରୁଛି। ଜେନେରାଲ ମ୍ୟାନେଜର ଶ୍ରୀ ଅଙ୍କେୟାଜୀ, ସିଜିଡି ଗେଲ୍ ଗ୍ୟାସ୍ ଲିମିଟେଡ୍ ଏବଂ ଏଜିଏମ୍ ବ୍ୟାଙ୍କ ଅଫ୍ ବରୋଦା ଶ୍ରୀ ନେମୋହୋସ କିସ୍ପୋଟାଙ୍କ ଦ୍ୱାରା ଉଦ୍ଘାଟିତ ଏହି ନୂତନ ଉଦ୍ଘାଟିତ ଡିଲରସିପ୍ ସ୍ୱଳ୍ପ ମୂଲ୍ୟରେ ମାସିକ ଇଏମ୍ଆଇ ଉପରେ ଦକ୍ଷତା ତଥା ନିର୍ଭରଯୋଗ୍ୟ ଏବଂ ପରିବହନ ସମାଧାନ। ଇଭେଣ୍ଟ ସମୟରେ ଆଠଟି ଅଟୋ ନୂତନ ଗ୍ରାହକଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ବହୁ ବିଦ୍ୟମାନ ଅଟୋ ଡ୍ରାଇଭର ଶୀଘ୍ର ସେମାନଙ୍କର ପୁରୁଣା ଅଟୋକୁ ନୂତନ ସ୍ଥାନରେ ବଦଳାଇବାକୁ ଆଗ୍ରହ ଦେଖାଇଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।